ଫୁଲ୍ ଲାଗି ତାହାକର କେତନି ସଉକି। ଯେତ୍କି ବେଲକେ ବି ଟିକେ ଫୁରସତ୍ ସମୟ ପାଇଥିସନ୍, ସେ ଫୁଲ୍ ଗଛ ଲଗାସନ୍, ଗଛ ମାନକୁ ଯତ୍ନେଇଥିସନ୍। ରାଉରକେଲାର ପ୍ରସନ୍ନ ପୁହାଣକର ବଗିଚା ବାବଦେ ଦେଖମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସେପ୍ତି, ଗୋଲାପ, ଡାଲିଆ, କାଗଜି, ଗେଣ୍ଡୁ, ଅର୍ଚିଡ ସାଙ୍ଗେ କେତନି ଦେଶୀ ବିଦେଶୀ ଫୁଲର ସମ୍ଭାର। ଚାରି ଚକା ଦିଶୁଛେ କେତନି ସୁନ୍ଦର, ମଝାନ ଲାଗିଛେ ବଡ ଲନ୍। ଘରର ଚାରି ଚକା କଂକ୍ରିଟ ବାଡ଼ା ବଦଲେ ଲାଗିଛେ ଗଛର ବାଡ଼, ଯେନ୍ଟା କି ସୁନ୍ଦର ହିସାବେ କଟିଂ କରାଯାଇଛେ। ବାହାରୁ ଦେଖିଲେ ଏଟା ଗୋଟେ କେହେସି ପାର୍କ ନୁ କମ ନାଇଁ ଲାଗବାର, ହେଲେ ଏଟା ହେଉଛି ରାଉରକେଲାର ପ୍ରସନ୍ନ ପୁହାଣଙ୍କର ବଗିଚା। ନିଜର ଘରେ ସେ ଗୋଟେ ସୁନ୍ଦର ବଗିଚା କରିଛନ୍। ଗଛ ଲାଗି ତାହାକର କେତନି ସଉକି, ହେଥିର୍ ଲାଗି ତ ଯାହିଁ ଦେଖବ ଚାରି ଚକା ଖାଲି ଫୁଲ ଆର୍ ଫୁଲ। ତାହାକର ବାପା ଦିନେ ଗଛ ଲଗଉଥିଲେ, ତାହାକର ନୁ ସେ ଇ ଗଛ ଲଗାବାରଟା ଶିଖଲେ। ନିଜର ଫୁରସତ ସମୟ ପାଇଲେ କି ସେ ଗଛ ଯତ୍ନାବାନେ ଲାଗି ପଡ଼ିଥିସନ୍। ଗଛ ମାନକେ ପାଏନ୍ ଦେବା, ସାର ଖତ ଦେବା, ଇ ସବୁ କାମ ସେ ନିଜେ କରିଥିସନ୍। ବହୁତ ସମୟ ସେ ଇ ଗଛ ମାନକର ସାଙ୍ଗେ ହିଁ ବିତେଇଥିସନ୍। ଛୁଆକର ଲେଖେନ୍ ସେ ଇ ଗଛ ମାନକୁ ଯତ୍ନେଇଛନ୍।
ତ ଏଥିରେ ଆପଣଙ୍କର ଗାର୍ଡ଼େନରେ ଅଛି ଅର୍କିଡ଼ ଅଛି, ହିବିସ୍କସ୍ ଅଛି, ରୋଜ୍ ଅଛି, ତା ଛଡ଼ା ସିଜନାଲ୍ ଫ୍ଲାୱାର କେତେ ଗୁଡ଼ିଏ ପେରିନିଆଲ ପ୍ଲାଣ୍ଟ ବି ଅଛି ଯେଉଁଟାକି ବର୍ଷ ସାରା ରହିବ, ଆଉ କେତେ ଗୁଡ଼ିଏ ଅଛି ସିଜନାଲ୍ ଯେଉଁଟା ୱିଣ୍ଟର ସିଜନରେ ହୁଏ। ତ ୱିଣ୍ଟର ସିଜନରେ ସିଜନାଲ୍ ଫ୍ଲାୱାର ବହୁତ ଗୁଡ଼ା ଲାଗିଛି। ପରମାନେଣ୍ଟ ଫ୍ଲାୱାର ଯେଉଁଟା ପେରିନିଆଲ, ସେଥିରେ ହିବିସ୍କସ୍, ରୋଜ୍ ଏଗୁଡ଼ାକ ସବୁ ପେରିନିଆଲ, ଆଜେଲିଆ, କାମେଲିଆ ଏଗୁଡ଼ାକ ପେରିନିଆଲ ପ୍ଲାଣ୍ଟ ପ୍ଲସ୍ ଅର୍କିଡ଼। ତ ମିଶାମିଶି ଅଛି। କିଛି ଓନ୍ଲି ଫୋଲିଏଜ୍ ପ୍ଲାଣ୍ଟ ବି ଅଛି ଯେଉଁଥିରେ ଖାଲି ପତ୍ର ଗଛର ଶୋ ପ୍ଲାଣ୍ଟ ଏମିତି ଅଛି। ଆଉ
ତ ଭାଇଙ୍କର ବହୁତ ଟାଇମ୍ ତାଙ୍କର କରନ୍ତି। ସେ ପୁରା ଟାଇମ୍ ସକାଳ ଟାଇମ୍ଟା ପୁରା ଦିଅନ୍ତି, ସକାଳ 6ରୁ 8:30 ପର୍ଯ୍ୟନ୍ତ। ସନ୍ଧ୍ୟା ଟାଇମ୍ଟା ସେଇ 6ଟାରୁ ରାତି 10 ପର୍ଯ୍ୟନ୍ତ ପୁରା ଦିଅନ୍ତି। ପାଣି ଫାଣି ଦେବା, ଗଛରେ ସବୁ କ'ଣ କିଛି ପୋକ ଲାଗିଲା, ଇଏ ଲାଗିଲା, ସବୁଥିରେ ସେ ପୁରା ଆସି କେଉଁଠି କ'ଣ ଗୋଟେ ଗୋଟେ ଗଛ କରି ପୁରା ଦେଖନ୍ତି। ଟାଇମ୍ ପୁରା ଦିଅନ୍ତି ଭାଇ। ଆଉ ସେ ତ ଅଫିସ୍ ଜେନେରାଲ୍ ସିଫ୍ଟ ଯାଆନ୍ତି, ଆସନ୍ତି ସନ୍ଧ୍ୟା 6ଟାକୁ। କିନ୍ତୁ ସେ ସେଇ ଭିତରେ ବି ବ୍ୟସ୍ତ ବହୁତ ବି, ତାଙ୍କର ପ୍ରେସର, କାମ ପ୍ରେସର ବହୁତ, ଆଉ ତା ଭିତରେ ବି ସେ ବହୁତ ଟାଇମ୍ ଦିଅନ୍ତି।
ତାହାକର ହିସାବେ ଇ ଫୁଲ ଗଛ ମାନକୁ ଦେଖିଲେ ତାହାକୁ କେତନି ଖୁସ ଲାଗ୍ସି, ହେଥିର୍ ଲାଗି ସେ ତାହାଙ୍କର ବଗିଚାନେ ଏତ୍କି ସୁନ୍ଦର ଗଛ ଲଗେଇଛନ୍। ଖାଲି ବଗିଚାନେ ତାହାଙ୍କର ଗଛ ନାଇଁ ଲାଗି, ଘରର ଛତ ଉପରେ, ଝରକା, ବାଲକୋନି ସବୁ ଜାଗାନୁ ଫୁଲ କୁଣ୍ଡ ମାନେ ଦେଖବାର୍ ଲାଗି ମିଲବା, ଯେନ୍ ଜାଗାରେ ସେ ଏତ୍କି ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଲଗେଇଛନ୍। ଏଠାନକେ ଘରେ ଆସିଲେ ଘର ଯିବାର ମନ ନାଇଁ ଲାଗେ, ଏଠାନେ ହିଁ ରହିଯିବାର ଲାଗି ଚାହିଁବେ। ଚାରି ଚକା ସବୁଆଡ଼େ ଖାଲି ରଙ୍ଗ ବିରଙ୍ଗର ଫୁଲର ପସରା। ଏନ୍ତା ଥି କିଏ ବି ଏଠାନୁ ଯିବାର ଲାଗି ମନ ହିଁ ନାଇଁ କରନ୍। ସାଡ଼େ ଆସର ପାସର ବହୁତଟେ ଲୋକ ରହିଛନ୍, ଯେନ୍ମାନେ କି ଏଠାନକେ ଆଏସନ୍, ଇ ଫୁଲ ବଗିଚା ଘାଇ ବୁଲି ଦେଖସନ୍। ବହୁତ ଲୋକ ଏଠାନକେ ଆସିକିନା ଇ ଫୁଲ ଗଛ ଭିତରେ ଫଟୋ ସୁଟ୍ ଭିଲ୍ କରସନ୍। ଇତାର ଭିତରେ ଘରେ ନିଜକୁ ହଜାବାର ଲାଗି ବହୁତ ଜନ ପସନ୍ଦ କରସନ୍। ହେଥିର୍ ଲାଗି ପ୍ରସନ୍ନଙ୍କର ଇ ବଗିଚାକେ ଆସବାର ଲାଗି କେହି କେବେ ନାଇଁ ଭୁଲନ୍, ଆଉ ଆସିଲେ ଯେନ୍ତା ହେଲେ ବି ଫୁଲ ମାନଙ୍କର ସାଙ୍ଗେ ଫଟୋ ଉଠାସନ୍ ଆଉ ଘରେ ବୁଲିକିରି ଯାଏସନ୍।
ହଁ, ବହୁତ ଲୋକ ଆସନ୍ତି, ଫଟୋ ଉଠାନ୍ତି ଆଉ।
ପ୍ରତିଯୋଗିତାର ଲାଗି ବୋଲିକିନା ସେ କେଭେ ଇ ବଗିଚା ନାଇଁ ଲଗେଇ ବୋଲି କହେସନ୍। ନିଜର ସଉକି ଲାଗି ଇ ଗଛ ଲଗେଇଛନ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେ ସେ କାମ କରୁଛନ୍। ଗଲା 15-20 ବଛର ହେଲାନ ସେ ନିଜର ଘର ଆଘାଡ଼େ ଏନ୍ତା ବଗିଚା କରିଛନ୍ ଆଉ ଇତାକେ ଯତ୍ନେଇ ଆସୁଛନ୍। ଆଗକେ ବିଲ୍ ସେ ଇତାର ଯତନ କରବେ, ଆହୁରି ଗଛ ଲଗାବେ ବୋଲିକିନା କହେସନ୍।
ମୋର ଏଇଟା ଏମିତି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ମୁଁ ଲଗେଇନି, ନିଜର ସଉକ ପାଇଁ ଲଗେଇଛି। It is my hobby. ଫୁଲକୁ ଆପଣ ବହୁତ କେୟାର ନେବାକୁ ପଡ଼ିବ। ଖାଲି ଗଛ ଆଣିକି ଲଗେଇଦେଲେ ହେବନି, ତାର କ'ଣ ଫର୍ଟିଲାଇଜର ଦେବାକୁ ହେବ, ପାଣି କେମିତି ଦେବାକୁ ହେବ, ପ୍ରପର ସନଲାଇଟ୍ ଗଛକୁ ଦରକାର। ଦେଖନ୍ତୁ, ଫୁଲ ଗୋଟେ ନିଜର ଖୁସି ପାଇଁ ଆମେ କରୁଛୁ। ଏଥିରେ କୌଣସି ମୁଁ କମ୍ପିଟିସନରେ ଗୋଟେ ଥର ଭାଗ ନେଇଥିଲି, ସେତେବେଳେ ମୁଁ ଚମ୍ପିଆନ୍ ହେଇଥିଲି 5-6 years back.
ସେ କହେସନ୍ କି ଗଛ ଯତ୍ନାବାର ଲାଗି ସେ ବହୁତ ସମୟନେ ଅଫିସ ନୁ ଛୁଟି ଭିଲ୍ ନେଇଛନ୍। ବାପା ଆଗନୁ ଗଛଲତା ଲଗଉଥିଲେ, ଯେନ୍ଥିରୁ ତାଙ୍କର ଏନ୍ତା ଇଚ୍ଛା ହେଲା ଗଛ ଲଗାବାର ଲାଗି। ଗାର୍ଡେନିଂ ଲାଗି ପ୍ରସନ୍ନଙ୍କର କେତନି ସଉକ, ହେଥିର୍ ଲାଗି ସେ ତାଙ୍କରି ଭିତରେ ଖାଲି ଫୁଲ ଗଛ ନୁହେଁ, ସେ କେତନି ରକମର ଫଲ ଗଛ ବି ଲଗେଇଛନ୍ ଆଉ ଇ ସବୁକେ ସେ ଯତ୍ନଉଛନ୍ ଭିଲ୍। ପ୍ରସନ୍ନଙ୍କର ଫୁଲର ଏନ୍ତା ସଉକି ଦେଖିକିନା ସମସ୍ତଙ୍କର ଭିତରେ କେତନି ଉସତ ଆନନ୍ଦ। ତ ପହରାର ଆଜିର ଇ ଭିଡ଼ିଓ ଏତ୍କି ଥିଲା। ରାଉରକେଲାନୁ ରଞ୍ଜିତା ବେହେରାଙ୍କର ରିପୋର୍ଟ। ଜୁହାର।